ସରିଲା ଦେବଦମ୍ପତିଙ୍କ ବିବାହ। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ। ବିଳମ୍ବିତ ରାତିରେ ନଗର ପରିକ୍ରମା କରିବେ ମହାଦେବ ଓ ମାତା ପାର୍ବତୀ। ଦୀର୍ଘ 20 ଘଣ୍ଟା ଧରି ଚାଲିବ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଓ ନଗର ପରିକ୍ରମା। ସୁରକ୍ଷା ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଆନନ୍ଦ ଉଲ୍ଲାସର ସହ ଶେଷ ହେଲା ଶିବ ପାର୍ବତୀଙ୍କ ଶୁଭ ବିବାହ। ପ୍ରାୟ ସବୁ ପଡ଼ାରୁ ବାହାରିଥିଲେ ବରଯାତ୍ରୀ ପଟୁଆର। ପାଲିଙ୍କ ଉପରେ ବରବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରବଣ, ସରିଛି ବିବାହ ଏବଂ ତା ସହିତ ଆଜି ନଗର ପରିକ୍ରମାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରା ଦୃଶ୍ୟ କେବଳ ରହିଛି ସେଠାରେ?
ନିଶ୍ଚିତ ରୂପେ ଦେବଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଭକ୍ତମାନେ ଯୁଗଳ ମୂର୍ତ୍ତିର ଦର୍ଶନ କରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ଦେଖନ୍ତୁ, ଯୁଗଳ ମୂର୍ତ୍ତିର ଦର୍ଶନ ଚାଲିଛି, ପୂଜା ଚାଲିଛି, ହୋମ ଚାଲିଛି। ବର ପିତା ଏବଂ କନ୍ୟା ପିତା ଉଭୟ ବର୍ତ୍ତମାନ ବସିଛନ୍ତି ଏବଂ ଏ ଯେଉଁ ଯୁଗଳ ମୂର୍ତ୍ତିର ଦର୍ଶନ ଯିଏ ବି କରେ ସେ କୋଟି ପୁଣ୍ୟ ଲାଭ ପାଇଥାଏ ବୋଲିକିରି କଥାରେ ରହିଛି। ତେବେ ସେଥିପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ବର୍ତ୍ତମାନ ଆସୁଛନ୍ତି ଏବଂ ଯେଉଁ ଦର୍ଶନ କରୁଛନ୍ତି ବାବାଙ୍କର ଏବଂ ମାତା ପାର୍ବତୀଙ୍କର। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି?
ବହୁତ ଭଲ ଲାଗୁଛେ। ମୁଇଁ ହଉଛେ ପ୍ରଦୀପ ମିଶ୍ରଙ୍କର ସାନ ଝିଅ, ଆଉ ଆମର ଲାଗି ତ ଏଇଟା ଗୋଟେ ପର୍ସନାଲ ଏଇଟା ଇନସିଡେଣ୍ଟ, ଆଉ ବହୁତ ଭଲ ବଢ଼ିଆ ଲାଗିଲା। ଆଉ ସବୁ ସରଞ୍ଜାମ ଫର୍ଷ୍ଟ ଟାଇମ୍ ଲାଗି ସବୁ କରାହେଲା, ଆଉ it is very different than a normal marriage. ମୋର ମ୍ୟାରେଜ୍ ବି ସେଇ ନନ୍ଦପଡ଼ାରେ ହିଁ ହେଇଛି 5 ଇୟର୍ସ ଆଗରୁ, ସେମ୍ ଘରୁ। ଆଉ ଏଟା ଏଠି ପୁଣି 5 ଇୟର୍ସ ପରେ ମାଆଙ୍କର ମ୍ୟାରେଜ୍ ହେଲା। This is very intimate.
Sir, କ'ଣ କହିବେ, କେତେ ଖୁସି ଅଛି?
ହଁ ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ। ମାଙ୍କର କାର୍ଯ୍ୟକ୍ରମ ଗତ ବର୍ଷ କରିଥିଲୁ ଆଉ
ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି?
ହଁ, ଆଜି ବହୁତ ସୁନ୍ଦର ଯୁଗଳ ମୂର୍ତ୍ତି ଦର୍ଶନ କରି ହେଉଛି। ଖାଲି ବି ଟିକେ ଅଛି ଏବେ, ଆଉ ପୁଣି ନେକ୍ସଟ ଟାଇମ୍ରେ ବହୁତ ଭିଡ଼ ଆସିଯିବ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ୍ ଯୁଗଳ ମୂର୍ତ୍ତି ଦର୍ଶନ?
ହଁ, ବହୁତ ଖୁସି ଲାଗୁଛି। ଆମେ ତ ଗତ ବର୍ଷ ବାଲିବନ୍ଧା ପାର୍ବତୀ ମାଙ୍କର ମୁଁ ମାତା ହେଇଥିଲି ଗତ ବର୍ଷ, ଆଉ ଏବେ ଆଜି ସବୁ ଦର୍ଶନ କରୁଛୁ। ଯୁଗଲ ମୂର୍ତ୍ତି ଦର୍ଶନ କରିବା ଭାଗ୍ୟରେ ଥିଲେ ମିଲେ ସେଇଟା। ଆଉ ଏସବୁ ଆମେ ଦର୍ଶନ କରି କରି ଆସୁଛୁ। ଏଇଟା କରିକିରି ବହୁତ ଖୁସି ଲାଗୁଛି, ଆଉ ଆମେ ବିବାହ କରିଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯିଏ ବି ବିବାହ ଯେଉଁ ଦର୍ଶନ କରୁଛନ୍ତି ସମସ୍ତେ କହୁଛନ୍ତି ବେଶ ଖୁସି।
ଶ୍ରବଣ, ମଧ୍ୟ ସରିଛି ବିବାହ ଏବଂ ଆଜି ନଗର ପରିକ୍ରମାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ସହରରେ ନିୟୋଜିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।